ବାପା ଦେଇଥିଲେ କାକୁଡ଼ି ମଞ୍ଜି, ମୁଁ ତାକୁ ଲଗେଇଥିଲି। ଦେଖିବେ କେତେ କାକୁଡ଼ି ହେଇଛି। ତ ସବୁ ଗଣ୍ଠିର କାକୁଡ଼ି ହେଇଛି। ଆପଣମାନେ ଦେଖିବେ, ସବୁ ଗଣ୍ଠିର କାକୁଡ଼ି ଦେଖା ହେଉନି ଏମିତି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ଆପଣମାନଙ୍କୁ। ମୁଁ କେଉଁଥିରେ ଲଗେଇଛି, ଜରିରେ ଖତ ଦେଇକି ଲଗେଇଛି। କିନ୍ତୁ ସବୁ ଏଠି ଗୋଟେ କାକୁଡ଼ି ହେଇଛି, ଆଉ ଉପରେ ଏଠି ଗୋଟେ ହେଇଛି, ଏଇଠି ଉପରେ ହେଇଛି ସବୁ। ଏଇଠି ଗୋଟେ ତଳେ ହେଇଛି, ଗୋଟେ ତଳେ ହେଇଛି ଦେଖନ୍ତୁ। ଆଉ ଏଠି ବୋଇତାଳୁ ଗଛ ଗୋଟେ ଲଗେଇଥିଲି, କେଉଁଠି ଗୋଟେ ବୋଇତାଳୁ ହେଇଛି ଦେଖିବେ, ଆପଣମାନଙ୍କୁ ଦେଖାଉଛି ବୋଇତାଳୁଟା କେଉଁଠି ହେଇଛି। ଦେଖନ୍ତୁ କେଉଁଠି ହେଇଛି ବୋଇତାଳୁଟା। ଏମିତି ହେଇଛି ଯଦି ଖସି ପଡ଼ିବ, ଗଡ଼ିଆରେ ଯାଇକି ପଡ଼ିବ। କିନ୍ତୁ ସେ ରହିଛି, ଖସି ନାହିଁ, ରହିଛି। ରିଙ୍କି ଆମର ପଞ୍ଚକ ପାଇଁ ଫୁଲ ପକେଇଛନ୍ତି, ପଞ୍ଚକ ପାଳିଛନ୍ତି ବୋଲି। ମାଙ୍କ ମନ୍ଦିରରେ ପୂଜା ହେଲାଣି। ମୁଁ ଏବେ ଯାଉଛି ପୁଷ୍ପାଞ୍ଜଳି ଦେଇଦେଇକି ଆସିବି। ଆସିଲେ ରୋଷେଇ ପତ୍ର କରିବି। ଆଉ ମାଙ୍କ ମନ୍ଦିରରେ ଯେଉଁ 4-5 ଦିନ ପୂଜା ଲାଗେ, କିନ୍ତୁ ବହୁତ ବଢ଼ିଆ ଲାଗେ ତାର ଭାଗବତ ଶୁଣିବାକୁ ବା ଏଠି ମିଶିକି ସବୁ କିଛି କରିବାକୁ ବହୁତ ବଢ଼ିଆ ଲାଗେ। ନନା ଆସିକି ପୂଜା କରିସାରିଲେଣି। ଆମର ନାନୀ ବସିଲେ ଏଠି। କି ସେଟା ପଢୁଛ? ସ୍ତୁତି ବହି ପଢୁଛନ୍ତି। କାହିଁକିନା ଆଉ ଜଣେ ନନା ଆସିକି ଭାଗବତ ପଢ଼ିବାକୁ ଟାଇମ୍ ଲାଗିବ। ଏବେ ନାନୀ ଆମର ସ୍ତୁତି ପଢ଼ିବେ।
ଲକ୍ଷ୍ମୀ ସରସ୍ୱତୀ କୃଷ୍ଣ ପ୍ରାଣାଧିକା ରାଧା ଦେବୀ ଦୁର୍ଗା ସତୀ, ତୁମେ ଗୋ ପରମ ବ୍ରହ୍ମ ସର୍ବାସାର ସାର, ବିଗତ ଜୀବନ ପ୍ରତି ମହିମା ଅପାର। ଏ ସକଳର ଶ୍ରେଷ୍ଠ ତୁମେ, ତୁମେ ହିଁ ପ୍ରକୃତି। ଅଧମ ସନ୍ତାନ ପାଦେ କରୁଅଛି ନୀତି।
ଆମର ମାତୁଲୁ ପାଗଳା ପାଗଳି ସବୁ ବାହାରିଲେ ହଉଛି ଅଙ୍ଗନବାଡ଼ି ଯିବେ। ଆସୁନ, ଯାଉନ, ଅଙ୍ଗନବାଡ଼ି ଯିବନି କି? ପାଗଳା। ଆସୁନ, ଅଙ୍ଗନବାଡ଼ି ଯିବନି କି? ଇଏ କଣ, ଏଟା କଣ ଗୀତ ବାଜୁଛି ନା? ପାଗଳା ହେଇଗଲାଣି, ପାଗଳା ହେଇଗଲାଣି।
ଗଜକୁ ଯାଇ।
କତିରେ କୁଥି ବସିଛି, ପୂଜା ହଉଛି ବୋଲି ଏଠି ପିଲାମାନେ ସବୁ ଆଣିକି ଡଙ୍ଗା ବିକ୍ରି କରୁଛନ୍ତି। ଦେଖନ୍ତୁ, ରଙ୍ଗ ଡଙ୍ଗା ସବୁ ବିକ୍ରି କରୁଛନ୍ତି। ଏଇ ଡଙ୍ଗାଟା କେତେ ପଇସା କହୁନୁ? ହଁ, ବଡ଼ ପାଟିରେ କହୁନୁ, ଶୁଭୁନି। 10 ଟଙ୍କା। ସବୁ 10 ଟଙ୍କା। ତୋର ଏଇ ଡଙ୍ଗାଟା ଆଲୁ ସେଇଟା 5 ଟଙ୍କା। ଆଲୋକ ଭାଇ କଣ ତତେ ଧରା ଦେଇକି ପଳେଇଛି ନା? ରଙ୍ଗ ସବୁ ପୁଟୁଳା କେତେ ନାଖେ? ପୁଟୁଳା 5 ଟଙ୍କା, 10 ଟଙ୍କା।
ଇଏ ଖୋଲା ରଙ୍ଗ ଦବ।
ରଙ୍ଗ ଆଲି ଯାହା ପାଇଛନ୍ତି ସବୁ ନେଇକି।
ଇଏ ତାର ଯେତେ ସବୁ ତୀର୍ଥ ବ୍ରତ କରିଛି, ମନ୍ଦିର କରିଛି, ଇଏ କରିଛି, ସେ କରିଛି, ଚଉରା କରିଛି, ସବୁ କରିଛି। କହିଲା ମୁଁ ବେଶୀ ଭକ୍ତ, ଯିଏ ଲାଗିଲେ କରିଦେ।
ବାସ୍।
ନା କୋଉଠିକି ଯିବା? ନା ଚାଲ ଗୟା ତୀର୍ଥକୁ ଯିବା, ସେଠି ପଣ୍ଡିତ ଅଛନ୍ତି, ବିଚାର କରିବେ ତୁ ଭକ୍ତ କି ମୁଁ ଭକ୍ତ। ଗଲେ ଗୟା ତୀର୍ଥକୁ, ତାଙ୍କର ପଣ୍ଡିତ ଥିଲେ, ସେସବୁ ତାଙ୍କର ସବୁ କଥା ତଥ୍ୟ ମାନେ ସମସ୍ତ ବୁଝିନେଲା, ଦାୟୀ ବୁଝେଇକୁ ସେ ବୁଝିନେଲା।
ବୁଝିନେଲା କଥାଟା।
ତମେ ବସ, ଆମର ଏ ଯଜ୍ଞ ଆରମ୍ଭ ହେଉଛି, ଯଜ୍ଞ ସରିଲା ପରେ ତମ ବିଚାରଟା କିଏ କଣ ବୁଝିନେବ।
ବାସ୍ ବାସ୍।
ହଉ, ଆମେ ରହିମୁ କୋଉଠି? ନା ତମକୁ ଗୋଟେ ଘର ଦିଆହେଲା, ତାଙ୍କୁ ଗୋଟେ ଘର ଦିଆହେଲା, ଦି ଘର ରହିଲେ। ଜୋଇଁ ଯାଇ ଦି ଘର ରହିଲେ। ରାତି ହେଲା, ରୋଷେଇବାସ କରିକି ତାଙ୍କର ଖାଇଲେ। ଏଇ ଯେଉଁ ପଣ୍ଡିତ ଜଣକ ଯାହା ଦେଉଳ ମନ୍ଦିର ସବୁ କରିଥିଲା,
କରିଥିଲା।
ସିଏ କ'ଣ ଏରକମ ହଉ ହଉ ଗଲା କିଛି ଦିନ। ସେ ସ୍ୱୟଂ ନାରାୟଣ ତୋର ମନଟା ବଢ଼ିବା ପାଇଁ ସେ କରିଥିଲା। କାହିଁକି ଏତେ କ'ଣ ତ ଗର୍ବ ସକାଶରୁ ଗର୍ବ ଗନ୍ଧେଇଲା ମାନେ ଏ ମୁଁ ଏସା କରୁଛି ତେସା କରୁଛି, ଦାନ କଲ, ଦାନ କରିସାରିଲା ପରେ ଯଦି କହିବ ମୋ ଦାନର 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଦାନର ଫଳ ମନ୍ଦିରଟା କରିଦେଲି, ମନ୍ଦିରଟା ହେଇଛି ମୋ ନାଁରେ ମୁଁ ଲେଖିଦେଲି,
ବାସ୍ ବାସ୍, ହଁ, ଠିକ ଠିକ। ହଁ। ଖର୍ଚ୍ଚ କିଛି ନାହିଁ, କିଛି ନାହିଁ। ହଁ, ସଇଲା, ଆଉ ନାହିଁ କିଛି।
ଜଣକୁ 5 ଟଙ୍କା ଦାନ ଦେଲି, ମୁଁ ଯାଇଥିଲି ସେଠି 50 ଟଙ୍କା ଦାନ ଦେଇକି। ସେଇଠୁ ସେ ଗୟା ପଣ୍ଡିତ ବିଚାର କଲେ,
ହଁ।
ତମର ଧର୍ମୀ କିଏ ଅଧର୍ମୀ କିଏ ବିଚାର।
ବାସ୍ ବାସ୍, ନିଜେ ନିଜେ ବିଚାର କର।
ହେଲେ ସେଇଠୁ ସେ ନାରାୟଣ ୟାର ଟିକେ ଭକ୍ତ ଅଛି, ଭକ୍ତି ଅଛି, ସେ ତୁଳସୀ କାର୍ତ୍ତିକ ମାସର ବ୍ରତ ପାଳନ କରୁଛି ବୋଲି କିଛି ଭକ୍ତି ନାରାୟଣଙ୍କ ଅଛି। ସେ ନାରାୟଣଙ୍କୁ ୟାକୁ ନେଲେ ତାକୁ ନେଲେ, ସମାଧାନ କରିକି ନିଜ ଜାଗାରେ ଗଲେ। ବିଷୟଟା ଇଏ ଖାଲି ଏତେ ସମାଧାନ କହିନି, ଆହୁରି ୟା ଭିତରେ ରହିଯାଇଛି। ତମେ ଜଣେ କଥାବାର୍ତ୍ତା ହଉଛ, ବିଷୟଟା
ଆଉ ଇଏ ଛୁଆ ଆଜି ତ ପାଲା କରୁଛନ୍ତି ଆଉ।
ମାନେ ଯୋଉ ପୁଥିଟା ପଢୁଛନ୍ତି ସେ ପୁଥି ଭିତରେ ଏତିକି କଥା ଅଛି।
ହଁ, ଆହୁରି ଅଛି ଖାଲି
ଓହୋ, ଆଜ୍ଞା
ତମେ କ୍ୟାସେଟ୍ କରୁଛ କି? ହଁ,
ସର୍ଟର।
ଆଜ୍ଞା,
କୋଉଟା କ୍ୟାସେଟ୍ କଲ?
ଯେତିକି କଥା କହିଲେ ଆଉ।
ସେତିକି ନା?
ଆଜ୍ଞା।
ବାସ୍, ମୁଁ ଜାଣିଛି କ୍ୟାସେଟ୍ କରୁଥିଲି।
ମନ୍ଦିର କତିରେ ପ୍ରସାଦ ଦେଲେଣି ସବୁ। ସାଇ ବାନ୍ଧୁଛି ବୋଲି ତାକୁ ସେ କେମିତି ହଉଛି।
ସବୁ ଦେଇଛି କରିଦେଇକି ପଳେଇବା।
ତାକୁ ଛାଡ଼, ତାକୁ ବାନ୍ଧନି, ସେ କେମିତି ହଉଛି ଦେଖୁନି। ଖୋଲି ଦଉନୁ, ଖୋଲି ଦଉନୁ। ହଁ ଖୋଲୁ, ହଁ ଖୋଲୁ, ଖୋଲୁ। ହଁ
ଖୋଲିଗଲା ରେ।
ଥାଉ, ଆଉ ନୁହେଁ, ଆଉ ନୁହେଁ,